ବୃଦ୍ଧ କାଳରେ ତୁମର ଗୋଟିଏ ବୋଲି ପୁଅ, ଏ ହୃଦ ତାପ ବିନାଶନେ ତୁ ହରିଚନ୍ଦନ।
ଚନ୍ଦନ।
ଏ ହୃଦ ତାପକୁ ବିନାଶନ କରିବା ପାଇଁ ତୁମର ହରିଚନ୍ଦନ ତୁଲ୍ୟରେ। ଆଜ୍ଞା, ଆପଣମାନଙ୍କୁ ଅଭିମନ୍ୟୁଙ୍କ ଲେଖା ଶୁଣେଇଲି।
ଆଜ୍ଞା।
ଜୀମୂତବାହନର ମା କହିଲେ, ବାବୁରେ, ତୁ ଏ ଜଙ୍ଗଲକୁ କାହିଁକି ଆସିଲୁ?
କେବଳ ଆପଣଙ୍କ ସେବା କରିବା ପାଇଁ।
ଆରେ ତେଣେ ରାଜକାର୍ଯ୍ୟ
ହଁ, ମୁଁ ମନ୍ତ୍ରୀ ହାତରେ ଦେଇ ଆସିଛି।
ନା? ସତ କଥା କହ।
ହଁ, ସତ କହୁଛି।
ଇଏ କିମ୍ପା ମନୋହର କାନ୍ତି ତୋ ଦିଶୁ ଅଛି ମଳିନ, ଏ ରାଜ ପରିଚ୍ଛଦ ନାହିଁ ତ ସଦା ରହୁ ମଉନ। ରାଜ ପରିଚ୍ଛଦ ତୋ ଦେହରେ ନାହିଁ, କେବଳ ମସ୍ତକର ଚୂଡ଼ାମଣି ଛଡା ଆଉ ଦେହରେ କିଛି ନାହିଁ।
କେବଳ ମୋର ପିତାମାତାଙ୍କ ସେବା କରିବାକୁ ମୁଁ ପଳେଇ ଆସିଛି।
ଆରେ କେଣେ ଆସିଲୁ ରେ ଅଲ୍ୟଳ, ମୋତେ କହ ଫିଟାଇ, ଇଏ ତୋ ବୀରସ ମୁଖ ବିଲୋକି ମୋର ଦେହ। ସତକ ତୋ ବୀରସ ମୁଖ ଦେଖି ଦେହ ମୋର କମ୍ପି ଉଠୁଛି।
ନାଇଁ ନାଇଁ ମା, ଭୟ କରନା ମା।
ଆଉ କଣ ବିଦ୍ୟାଧର ଗନ୍ଧର୍ବ ଯୋଉ ଆମର ଅଂଶୀଦାର, ସେ କଣ ତୋଠୁ ରାଜ୍ୟ ଛଡେଇ ନେଲା?
ନାଇଁ ନା।
ସତ କହ।
ନାଇଁ, ମିଛ କାହିଁ କହିବି?
ଆରେ କିବା ବିଦ୍ୟାଧର ଗନ୍ଧର୍ବ ଏ ରାଜ୍ୟ ନେଲାଛ, ଏ ନେଲାଛ ଅଡ଼ାଇ, ଆଉ ସଂଗ୍ରାମେ ପରାସ୍ତ ହୋଇ ଏ ପାଶେ ଆସି ସଂଗ୍ରାମେ ପରାସ୍ତ। ସତ କହ, ତୋର କଣ ରାଜ୍ୟ କିଏ ଛଡେଇ ନେଲା?
ନାଇଁ ମା।
ଜୀମୂତବାହନ କହିଲା, ନାଇଁ ମା ବାପା, ଏ ତୁମ୍ଭ ବିନା ମୋତେ ରାଜ୍ୟରେ ଏସବୁ ଲାଗେ ଅଲଣା, ଏକା ତବ ପାଦ ଦର୍ଶନ ମୋତେ କରିଲା ବଣା। ମା, ତମ ପାଦ ଦର୍ଶନ ମୋତେ ବଣା କଲା। ତରକାରୀରେ ଲୁଣ ନ ପଡ଼ିଲେ ତରକାରୀ ଯେମିତି ଅଲଣା ଲାଗେ, ରାଜକାର୍ଯ୍ୟ ମତେ ସେମିତି ଅଲଣା ତୁଚ୍ଛ ଲାଗିଲା।
ଅସହ୍ୟ ଲାଗିଲା।
ମୋର ଦରକାର ନାହିଁ ମା ବାପା ସେ ରାଜକାର୍ଯ୍ୟ, ଆପଣଙ୍କ ପାଖରେ ରହିବି, ଆପଣଙ୍କର ସେବା କରିବି, ଏ ସେବାରେ ମୁଁ ଦିନ ନେବି।
ର ର। ହଉ ହେଲା।
ଆଜ୍ଞା, ସିଏ ସିନା ହେଲା କହିଲେ, ବାବୁରେ, ତୁ ଏ ଜଙ୍ଗଲରେ ଚଳିପାରିବୁ?
ହଁ। ଆଜ୍ଞା। କାହିଁ ଚଳିବିନି? ଆପଣମାନେ ଯୋଉଠି ଚଳୁଛନ୍ତି ମୁଁ ଚଳିପାରିବିନି କାହିଁ?
ଏ ଜଙ୍ଗଲରେ ଯେତେ ହିଂସ୍ର ଜନ୍ତୁ,
ମୁଁ ସମସ୍ତଙ୍କୁ ଆପଣାର କରିଦେବି।
ଆରେ ଜଙ୍ଗଲରେ ରାଜକୁମାର ତୋ ପାଦରେ କଣ୍ଟା ଫୁଟିଯିବ।
ହଁ, ଭୟ ନାହିଁ।
ଆଜ୍ଞା, ସେଇଠି ଜୀମୂତବାହନ ଗୋଟିଏ କଥା କହିଛି, ବିବେକାନନ୍ଦ ମହାପୁରୁଷ ଜୀମୂତବାହନ କହିଛି, କହିଲା ଏ ଜୀବନ ଯାତ୍ରା ପଥେ ଆସୁ ସତ ବାଧା, ଆସୁ ସତ ଝଡ଼ ଝଞ୍ଜା, ତିଳେ ନାହିଁ ବ୍ୟଥା,
କଣ? ହଁ। ତିଳେ ନାହିଁ ବ୍ୟଥା ଏବେ, ତିଳେ ନାହିଁ ବ୍ୟଥା।
ଗ୍ରୀଷ୍ମ ତପନ ଅବା ତପ୍ତ ମରୁବାଲି,
ତମରୁ ବାଲି ଏବେ, ତମରୁ ବାଲି।
ଆସୁ ବୁକୁ ଫଟା ଶୀତ ପାରିବି ମୁଁ ଚାଲି।
ପାରିବି ମୁଁ ଚାଲି ଏବେ, ପାରିବି ମୁଁ ଚାଲି।
ଆଜ୍ଞା, ଜୀମୂତବାହନ କହୁଛି, ମା, ଏ ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ତାକୁ ସହ୍ୟ କରିପାରିବି।
ହଁ। ସବୁ ସହିବି।
ଗ୍ରୀଷ୍ମ ଋତୁର ତପନ, ସାହାରା ମରୁଭୂମିରେ ଯୋଉ ଖରା ତତଲା ବାଲି, ସେ ତତଲା ବାଲିରେ ଚାଲିବାକୁ ପଡ଼ିଲେ ଚାଲିବି।
ହଁ। ଆଜ୍ଞା। ଚାଲିବି।
ଆସୁ ବୁକୁ ଫଟା ଶୀତ, ହିମାଳୟ ପ୍ରଦେଶରେ ଯୋଉ ଶୀତ ଆସେ, ସେ ବୁକୁ ଫଟା ଶୀତକୁ ମୁଁ ସହ୍ୟ କରିପାରିବି।
ଶୀତ। ହଁ। ସହ୍ୟ କରିବି।
ଆପଣମାନେ ଚିନ୍ତା କରିବେ।
ହଁ।
ମୁଁ ଏଠି ଗୋଟିଏ କଥା କହିବି ଆଜ୍ଞା, ଦୃଢ ସଂକଳ୍ପୀ ମନ ଓ ନିମ୍ନାଭିମୁଖୀ ଜଳସ୍ରୋତର କେହି ଅବରୋଧ କରିପାରିବେ ନାହିଁ।
ନାହିଁ।
ମହାତ୍ମା ଗାନ୍ଧୀଙ୍କର ଏ ବାଣୀ।
ହଁ।
ଦୃଢ ସଂକଳ୍ପୀ ମନ, ଜଣେ ଚିନ୍ତା କରିଥିବ ଏ କାର୍ଯ୍ୟ ମୁଁ କରିବି ହିଁ କରିବି।
ଆଜ୍ଞା। କରିବି, ନିଷ୍ଠା, ନିଷ୍ଠା।
ଦୃଢ ସଂକଳ୍ପୀ ମନ ଓ ନିମ୍ନାଭିମୁଖୀ ଜଳସ୍ରୋତ, ଗୋଟା ଜଳଧାରା ତଳକୁ ଗଡି ଯାଇଥିବ, ତାକୁ ଆପଣ ପଥର ବନ୍ଧ ପକାନ୍ତୁ, ପଥର ବନ୍ଧ ଭାଙ୍ଗିଦବ।
ହଁ। ଗଳି ଯାଇଥିବ। ହଁ। ସେ ଉଛୁଳିକିରି ପଳେଇବ।
ଯଦି କବାଟ ନ ଲଗେଇବେ ପଥର ବନ୍ଧ ଭାଙ୍ଗିଦବ।
ହଁ, ଘାଇ କରିଦବ।
ସିଏ ଯାହା ଦୃଢ ସଂକଳ୍ପୀ ମନ ସେଇଆ।
ସେଇଆ।
ଆଜି ଜୀମୂତବାହନ ସେହି ଦିନ ଠାରୁ ଆଜ୍ଞା ଜୀମୂତବାହନ ପିତୃ ସେବାରେ ରହିଲା।
ହଁ। ସଂକଳ୍ପ କଲା।
ଇଏ ବାପ ମାଙ୍କର ସେବାରେ ଯେ ପୁଣି ଦିନ ରାତି ରତ ହେଲା। ଆଜ୍ଞା, ଜଙ୍ଗଲରୁ ପୁଣି ଫଳ ତୋଳି ଦିଏ, ଝରଣାରୁ ଆଣେ ଜଳ, ବାପ ମାଙ୍କୁ ସେ ଗାଧୋଇ ଦେଇନ ହୃଦ କରେ ସୁଶୀତଳ।
ଆଜ୍ଞା, ବାପ ମାଙ୍କୁ ଝରଣାରୁ ଜଳ ଆଣି ଗାଧୋଇ ଦବ, ଜଙ୍ଗଲରୁ ଫଳ ତୋଳିକି ଆଣିଦବ। ପ୍ରତିଦିନ ବାପ ମାଙ୍କର ରାତି ନ ପାଉଣୁ ଉଠିବ, ଯିବ ଝରଣାରୁ ଜଳ ଆଣିବାକୁ। ମା କହନ୍ତି, ବାବୁରେ, ରାତି ନ ପାଉଣୁ ଉଠି ବାପ ମାଙ୍କ ପଦ ମଚାଳିବ। ଯେତେ ପୁଅ ଝିଅ ମାନେ ଅଛ ସବୁ ଏ ବିଷୟରୁ ଶୁଣ। ମହତ ଜୀମୂତବାହନ କଣ କହିଛି, କଣ କରେ, ପଦ ଯୋଡ଼ିଏ ତିନୋଟି ଗାଇବି। ଆପଣମାନଙ୍କର କବି ମଞ୍ଜୁଳ ବସୁ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଯାଜପୁର କହିଲେ, ନିଶି ଥାଉ ଉଠି ଏ ଶଯ୍ୟାରୁ କରେ ପାଦ, ଆଉ ଜନକ ଜନନୀ ପୟରେ ଦିଏ ଭକ୍ତି। ଆଜ୍ଞା, ରାତି ନ ପାଉଣୁ ଉଠି ବାପ ମାଙ୍କର ପଦ ମଚାଳେ, ଜନକ ଜନନୀ ହୃଦୟ ପୟର ଦିଏ ଭକ୍ତି ପ୍ରସୂନ, ପାଦରେ ଆଗେ ଯାଇକି ମୁଣ୍ଡିଆ ମାରିବ, ଯାହାକୁ ଆମର ଓଡ଼ିଶାରେ କହନ୍ତି ମୁଣ୍ଡିଆ, ପ୍ରଣାମ କରିବ ଆଜ୍ଞା, ତାପରେ ପଦ ମଚାଳିବ। ମା କହନ୍ତି, ବାବୁରେ, ଆରେ ନିଶି ପାହି ନାହିଁ ଇଏ ବାବୁରେ କିମ୍ପା ଏଡ଼େ ଉଦ୍ବେଗ, ବାବୁରେ ଏଡ଼େ ଶୁଭୁଇ ନାହିଁ କୁମ୍ଭା ଟୁଆଙ୍କ ପାହା, କୁମ୍ଭା ଟୁଆଙ୍କର ପାହାନ୍ତି କଳରବ ଶୁଭିନି, ତୁ କୁଆଡେ ଯିବୁ? ଆଜ୍ଞା, ମା ବାପା କହନ୍ତି, ପ୍ରତିଦିନ ଜୀମୂତବାହନ ଜଙ୍ଗଲକୁ ଯାଏ। ଆଜ୍ଞା, ସେଦିନ ଜଙ୍ଗଲକୁ ଯାଇଛି, ଅଚାନକ ପହଞ୍ଚି ଯାଇଛି ଜଙ୍ଗଲ ଭିତରେ ଗୌରୀଙ୍କର ଗୋଟିଏ ମନ୍ଦିର, ସୁନ୍ଦର ମନ୍ଦିରଟି ହେଇଛି, ମା ଗୌରୀ ଲେଖା ହେଇଛି, ମା ଗୌରୀଙ୍କ ମନ୍ଦିର, ଗୌରୀ ମନ୍ଦିର ବୋଲି ପ୍ରଣାମ କଲା। ମାଲୋ ଚଣ୍ଡିକେ ଅମ୍ବିକେ ଶୈବ ନମ ପଙ୍କଜଲୋଚନୀ, ଇଏ ଦୁର୍ଗତି ନାଶିନୀ ଦୁର୍ଗେ ମାହେଶ୍ୱରୀ ନମସ୍ତୁତେ। ଆଜ୍ଞା, ଯାଇ ପ୍ରଣାମ କରିଦେଲା, ମାଙ୍କୁ ପ୍ରଣାମ କରିଦେଇଛି। ଯେତେବେଳେ ଚାହିଁଦେଲା ଆଜ୍ଞା, ତିନି ଜଣ ଅପରୂପା ତରୁଣୀ, ଏ କାଞ୍ଚନବତୀ ନଗର, ଏ ଦେଶ ନା କାଞ୍ଚନବତୀ। ଆଜ୍ଞା, ବିଶ୍ୱାବସୁ ରାଜାଙ୍କ ଝିଅ ମଳୟାବତୀ ସଖୀମାନଙ୍କ ଗହଣରେ ଦେବୀ ଦର୍ଶନ କରିବାକୁ ଆସି। ଆଜ୍ଞା, ଏମାନେ ଯେତେବେଳେ ନାରୀମାନଙ୍କୁ ଦେଖିଦେଲା, ମହତ ପୁଅ ଅନ୍ତରରେ ମହତ କଥା। ଆଜ୍ଞା, ସିଏ ଦେଉଳ କୋଣରେ ଟିକେ ଲୁଚି ଯାଇଛି, କାହିଁକି ନା ଝିଅମାନେ ଲଜ୍ଜା ଆସିଲା, ନାରୀଣାଙ୍ଗ ଭୂଷଣଙ୍କ ଲଜ୍ଜା। ଆଜ୍ଞା, ବର୍ତ୍ତମାନ ଝିଅମାନେ ମୁଣ୍ଡରେ ଓଢ଼ଣା ଦଉନାହାନ୍ତି, କେଶ ମୁକୁଳା କରିକିରି ଯାଉଛନ୍ତି। ଆଜ୍ଞା, ସେତେବେଳେ ତାହା ନଥିଲା। ତେଣୁ କବି କହିଛନ୍ତି ନାରୀଣାଙ୍ଗ ଭୂଷଣଙ୍କ ଲଜ୍ଜା। ଏବେ ଯୋଉ ପୋଷାକ ସବୁ ପିନ୍ଧୁଛନ୍ତି ସେ ପୋଷାକ ଗୁଡାକ ନଗ୍ନ, ସେଥିପାଇଁ ଯୁବକମାନେ ଦିଗଭ୍ରଷ୍ଟ ହଉଛନ୍ତି, ପଥଭ୍ରଷ୍ଟ ହଉଛନ୍ତି। ଆଜ୍ଞା, ଝିଅମାନେ ସବୁ ମୁଣ୍ଡରେ ଓଢ଼ଣା ଦିଅନ୍ତି। ଆଜ୍ଞା, ସେମାନେ ଦେବୀ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ମହତ ପୁଅ ଇଏ। ଆଜ୍ଞା, ଯେତେବେଳେ ମହତ ପୁଅ ଅନ୍ତରେ ମହତ କଥା, ଗୋଟିଏ ପଦ ଆଜ୍ଞା ଆପଣଙ୍କର ଯାଜପୁର କବି ହେଲେ ବାଲେଶ୍ୱର ଜିଲ୍ଲା କବି ଯଯାତି କାବ୍ୟ କବିବର ରାଧାନାଥ। ଜୀମୂତବାହନ କଣ କଲା ଆଜ୍ଞା? ବେଗେ ଲୁଚି ଯାଇ ଦେଉଳର କୋଣେ ସଙ୍ଗିନୀ ଦଳ ବାଳିକି, ଇଏ ଦେଖି ସେହି କ୍ଷଣି ବିନା ମୂଲ୍ୟ ନିଜ ପରାଣକୁ ଦେଲା ବିକି। ଆଜ୍ଞା, ଦେଉଳ କୋଣରେ ଟିକେ ଜୀମୂତବାହନ ଲୁଚି ଯାଇଛି, ଏ ସଖୀମାନଙ୍କ ଗହଣରେ ଇଏ ଆଜ୍ଞା ପ୍ରଣାମ କଲା। ଯେତେବେଳେ ପ୍ରଣାମ କଲା ଆଜ୍ଞା, ଜୀମୂତବାହନ ଚାହିଁ ଦେଇଛି। ଆଜ୍ଞା, ଯେତେବେଳେ ଦେଉଳ କୋଣରେ ଲୁଚି ଯାଇଛି, ଝିଅମାନେ ହସ କୌତୁକ ହେଇଛନ୍ତି। ଆଜ୍ଞା, ତା ଭିତରେ ଜୀମୂତବାହନ ଆସିକିରି ପହଞ୍ଚିଗଲା, ଚାହିଁ ଦେଇଛି ମଳୟାବତୀ। ଆଜ୍ଞା, ଜୀମୂତବାହନର ଦ୍ୱିଜରାଜମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଧ୍ୟ କଟି, ଯଦି ସା ପ୍ରମଦା ହୃଦୟ ବସତି କୁଅ ଜପହ କୁଅ ତପହ କୁଅ ସମାଧି ବିଧି। ଆଜ୍ଞା, ସେତେବେଳେ ଜୀମୂତବାହନର ଆଜ୍ଞା ଟିକେ କାମ ଭାବ ଜାଗ୍ରତ ହେଇଛି। ଆକୁ ଆପଣ ଖରାପ ଭାବିବେନି, କାହିଁକି ଆପଣଙ୍କର ରାଧାନାଥ ଲେଖିଛନ୍ତି ଚନ୍ଦ୍ରଭାଗାରେ, କହିଲେ ଯେ ଯେଡ଼େ ତେଜ ସୀତା ତେଜ ଏ ମୋତେ ଅଛଇ ଜଣା, ଏ ଫୁଲ ସର ଆଗେ ପଡ଼ିଲେ ସବୁ।
ତେଣୁ ଟିକେ ଜୀମୂତ ବାହନର ମନଟା ଚହଲି ଯାଇଛି। କହିଲା, ଆରେ ଏ ସୁନ୍ଦରୀ କିଏ ସେ? ମୁଁ ତ ଏମିତିକା ସୁନ୍ଦରୀ ଜୀବନରେ ଦର୍ଶନ କରିନି। ଗୋଟାଏ ପଦ ଆଜ୍ଞା କହିବି, ଆଜି ତ ଚ୍ୟାନେଲରେ ସୁଯୋଗ ମିଳିଛି, ଆଉ କଣ ସୁଯୋଗ ମିଳିବ? ଭାଇ ତ ମତେ ତରବର କଲେଣି ଆଜ୍ଞା, ପଦ ଗୁଡାକ ଖାଲି ଉଙ୍କି ମାରୁଛି ଆଜ୍ଞା। ଆମର କବିଙ୍କ ଲେଖା ବହୁତ ଗାଇଲିଣି, ଗାୟକ ମାନେ ବି ଜଣେ ଜଣେ କବି ଏକାଧାରରେ। ଆପଣମାନେ ଜାଣିଥିବେ, ହରିନାଥଙ୍କ ନାଁ ଶୁଣିଥିବେ, ନିରଞ୍ଜନ କରଙ୍କ ନାଁ ଶୁଣିଥିବେ, ମୋର ଗୁରୁଦେବ ସିଏ ଆଜ୍ଞା। ଦୁଇ ଜଣ ଯାକ ହଉଛନ୍ତି ପାଲା ଜଗତର ଉଜ୍ଜଳତମ ଜ୍ୟୋତିଷ୍କ, ସିଏ ଏକାଧାରରେ ଜଣେ ଜଣେ କବି ଆଜ୍ଞା। ତାଙ୍କରି ଲେଖାରୁ ପଢୁଛି ଆପଣମାନଙ୍କର। ପ୍ରଥମେ ଲେଖିଲେ ମୋର ଗୁରୁଦେବ ନିରଞ୍ଜନ କର, ମନେ ମନେ ଜୀମୂତ ବାହନ କହୁଛି। ଚୌପତି ତ କେତେ ନଟବର ଧଳ ବାଙ୍କାଙ୍କର ଅଛି, ଦେଖନ୍ତୁ ଆଜ୍ଞା ଗାୟକ ମାନେ କେମିତି ଲେଖିଛନ୍ତି। କଣ କହିଲେ? କହିଲେ ଏ ଅବଳା କାହାର ବାଳା, ଏ ନୀଳ ନୀରଦ କୁନ୍ତଳା, ଏ ବଳା ରାତି ଦର୍ପ ଦଳା କି ରେ, ଏ ଅବ ସିଆଡକୁ ଠିଆ ହୁଅ। କାଞ୍ଚ ଲାଜ ଡିତ ତନୁ ତଡି ତରୁ ବଳିକି ସନ୍ତ ଭନ୍ତ କୁତ ତନୁ ତଡି ତରୁ, ଏ ଖେଳା ଖଞ୍ଜରି ତ ଡୋଳା ଅଳପେ ଚଳାଇ ହଳା, ଏ ହଳା ଗଳା, ଇଏ ଓ ବଳା କାହାର ବାଳା, ନୀଳ ନୀରଦ କୁନ୍ତଳା, ବଳା ରାତି ଦର୍ପ ଦଳା। ଆରେ ଓ ବଳା କାହାର ନୀଳ। ଆଜ୍ଞା ଅର୍ଥ କରିବାକୁ ବେଳ ତ ନାହିଁ, ସେ କେମିତି ଯମକ ଦେଇ ଲେଖିଛନ୍ତି। ଏ ଅବଳା କାହାର ବାଳା, ନୀଳ ନୀରଦ କୁନ୍ତଳା, ବଳା ରାତି ଦର୍ପ ଦଳା କିରେ। ଇଏ କଣ ବଳା ରାତି ଦର୍ପ ଦଳା ସଚି ନା ହଳା ଗିଳା ଗଳା ମାଳା କିରେ? ଦେବଦେବ ମହାଦେବ ଗଳା ହଳା ଗିଳା ବିଷ ଗିଳା, ଇଏ କଣ ତାଙ୍କରି ସହଧର୍ମିଣୀ ପାର୍ବତୀ? ଇଏ କେଡ଼େ ସୁନ୍ଦର କମନୀୟ କାନ୍ତିଆର ନମନୀୟ ଠାଣି ଆଜ୍ଞା। ଆପଣମାନେ ଶୁଣିଲେ କରଙ୍କର ଲେଖା, ଆପଣଙ୍କୁ ହରିନାଥଙ୍କର ଲେଖା ପଦେ ଶୁଣେଇବି ଆଜ୍ଞା। ମୁଁ କହିଛି ଗାୟକମାନଙ୍କର ଲେଖା ଶୁଣେଇବି ଆଜ୍ଞା। ହରିନାଥ ପଦ ଲେଖିଦେଲେ, କେଡ଼େ ସୁନ୍ଦର ଯମକରେ ଲେଖିଛନ୍ତି, ଆପଣମାନେ ଟିକେ ଅନୁଧ୍ୟାନ କରିବେ। କହିଲେ ଦେଖି ଦେଖି ରୂପବତୀ କି ଭାଳେ ଯୁବାମତୀ କି ମନୟନ ହୋଇଲା ଭରତୀ କି, ଏ ଦେଖି
ମନୟନ ହୋଇଲା ଭରତ
ଏ ମନ୍ଦ ରାଓ ଧରା ଧରା ମନ୍ଦ ହାସ ଗତି କି ଦେଖି ସୁଖୀ କେନା ମନ୍ଦ ରାଓ ଧରା ଧରା ଚାହିଁ ଚାରୁ କାନ୍ତି କି ମନେ ବହି ଭିତିକି କଣ୍ଟକ ଦୁର୍ଗକୁ କଲା କେତକି, ଏ ଦେଖି ଦେଖି ରୂପବତୀ କି ଭାଳେ ଯୁବା ମନୟନ ହୋଇ ଲାଭ। ଆଜ୍ଞା ଏ ପୁଅ ଆଉ ଜନ୍ମ ହେବେନି, ସବୁ ତିକି ତିକି ଯମକ। ଦେଖି ଦେଖି ରୂପବତୀ କି ଭାଳେ ଯୁବା ମତିକି ମନୟନ ହୋଇଲା ଭରତିକି ମନ୍ଦର ଅଧରା ଧରା ମନ୍ଦହାସ ଗତିକି ଦେଖି ସୁଖୀ କେ ନାଗର ନହିବ ବିନତିକି ଚାହିଁ ଚାରୁ କାନ୍ତିକି ମନେ ବହି ଭିତିକି କଣ୍ଟକ ଦୁର୍ଗକୁ କଲା କେତକୀ। ମାନେ କେତକୀ ଫୁଲ ଆର ବର୍ଣ୍ଣକୁ ସରି ନ ହୋଇ ଦେହ ସାରା କଣ୍ଟକିତ କରିଦେଇଛି ଆଜ୍ଞା। ଜୀମୂତ ବାହନ ଚାହିଁ ଦେଇଛି ସିନା, ଏ ବନ୍ଦାପନା ଥାଇ ଧରି ଯେତେବେଳେ ବନ୍ଦାପନା କଲେ ଦେବୀଙ୍କି ଆଜ୍ଞା, ଟିକେ ଚାହିଁଦେଲେ କଣେଇକିରି ମଳୟାବତୀ ବିଶ୍ୱାବସୁ ରାଜାଙ୍କ ଝିଅ ଆଜ୍ଞା, ଯେତେବେଳେ ଚାହିଁଦେଲେ, ଗୋଟିଏ ପଦ ଆଜ୍ଞା କହିବି ଆପଣଙ୍କୁ। କହିଛି ଉଚ୍ଚ କୋଟିର କବି ଜଣେ ଓଡ଼ିଶାରେ ଜନ୍ମ ହେଇଛନ୍ତି। ଆମେ କଳ୍ପନା କରିନଥିଲୁ ଆଉ ରୀତିଯୁଗ ଶୈଳୀରେ ର କବି କିଏ ଜନ୍ମ ହେବେ। ସିଏ ଆଜ୍ଞା ତାଙ୍କର ସୁନ୍ଦର କାବ୍ୟ ଗୋଟିଏ ଲେଖିଛନ୍ତି ପ୍ରୀତି ପୀୟୁଷ, ତାର ଦେହରେ ପଦ ଲେଖିଦେଲେ। ପଦଟା କିଏ ଏତେ ସୁନ୍ଦର ହେଇଛି। କହିଲେ ବନ୍ଦାପନା କାଳେ ସହି ସଜନୀ ମେଳେ ସଜନୀ ମେଳେ, ଆରେ ବନ୍ଦାପନା କାଳେ ସହି ସଜନୀ ମେଳେ, ଏ ଭ୍ରୁଲତା ନ ଯାଇ ଦେଲା ଓଢ଼ଣା ତଳେ ଓଢ଼, ଆରେ ଭ୍ରୁଲତା ନ ଯାଇ ଦେଲା ଓଢ଼ଣା ଆଜ୍ଞା। ଅଙ୍ଗ ଝିମି ଝିମି ଭେଦ ଅନଙ୍ଗ ବାଣ ଅନ ଏ ଅସହାୟ ମଣିଲିରେ ରାମାରତନ ରାମା। ଆଜ୍ଞା, ଯେତେବେଳେ ଓଢ଼ଣା ତଳେ ଭୁଲ ତାତି ନଚେଇ ଦେଇଛି ଆଜ୍ଞା, ତାକୁ ଦେଖି ଜୀମୂତ ବାହନର ଅଙ୍ଗ ଭେଦି ଅଙ୍ଗ ଝିମି ଝିମି ଭେଦ ଅନଙ୍ଗ ବାଣ। ଅନଙ୍ଗ ବୋଲନ୍ତେ କନ୍ଦର୍ପ, କନ୍ଦର୍ପ ବାଣ ସର ମାରୁଛି ଜୀମୂତ ବାହନକୁ। ଆଜ୍ଞା, ସିଏ ଦେଖିଦେଇଛି। ନୀଳ ପାଟ ଶାଢୀ ତଳେ କାଞ୍ଚଲା ଭିଡି, କାଞ୍ଚଲା ଭିଡି, ଆରେ ନୀଳ ପାଟ ଶାଢୀ ତଳେ କାଞ୍ଚଲା ଭି ଲୁଚାଇଚୁ କୁଚ କୁମ୍ଭ ଯମଜ ଯୋଡି, ଏ ଯମଜ ଯୋଡି, ଆରେ ଲୁଚାଇଛୁ କୁମ୍ଭ ଯମଜ ର। ଆଜ୍ଞା, ସୁନ୍ଦର ପଦ, ଆପଣମାନଙ୍କୁ କେମିତି ଲାଗୁଥିବ ଆପଣମାନେ ନିଶ୍ଚିତ ଅନୁମାନ କରିବେ। ଅଶୋକ କୁମାର ଲେଙ୍କା, ଘର ହଉଛି ଆଜ୍ଞା ପୋଡ଼ାକାନ୍ଥି, ଜଗତସିଂହପୁର। ସୁନ୍ଦର ପଦ ଆଜ୍ଞା, ପ୍ରୀତି ପୁରୁଷରେ ବାଢି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଆଜ୍ଞା ଶୁଣେଇଲି। ଇଏ ହଉଛି ଶୃଙ୍ଗାର ରସ। ଟିକେ ଚାଲି ଆସିଲା ପିତାମାତାଙ୍କ ସେବା ପରେ ଶୃଙ୍ଗାର ରସ। ଆଜ୍ଞା, ଏଇଠି ଜୀମୂତ ବାହନ ଚାହିଁଛି ମଳୟାବତୀ କି, ମଳୟାବତୀ ଚାହିଁଛି ଜୀମୂତ ବାହନକୁ। ଆଉ କହିବାକୁ ବେଳ ନାହିଁ, ଭାଇ ମତେ ତେନେ ଇଙ୍ଗିତ କଲେଣି। ଏମାନେ ସମସ୍ତେ ଦେବୀଙ୍କୁ ଦର୍ଶନ ସାରି ଫେରି ଯାଉଛନ୍ତି। ଏଇ ସମୟରେ ରାଜନଗରରୁ ଜଣେ ପରିଚାରୀ ଆସି ଡାକିଲା, କହିଲା, ଏଇ ମଳୟାବତୀ, ରାଜଜେମା, ମା ଡକେଇଲେଣି।
ଏ ମା ଡଙ୍କେଣି ଆସ।
ଆଜ୍ଞା, ଜୀମୂତ ବାହନଙ୍କଠୁ ମନ ଛାଡୁନି।
ଆସ ଆସ।
ଆଜ୍ଞା, ଆଖିର ଆଖିର ମିଳନ ହେଇଛି, ମନର ମନର ମିଳନ ହେଇଛି, କେହି କାହା ସହିତ କଥାବାର୍ତ୍ତା ହେଇନାହାନ୍ତି। ମଳୟାବତୀ ସଖୀମାନଙ୍କ ଗହଣରେ ଟିକେ ଅନେଇ ଅନେଇ ଚାଲି ଯାଉଛନ୍ତି।
ରୁହ ଟିକେ, ଏମିତି କଣ ହଉଛୁ ମ?
ସଖୀ, କେଡ଼େ ସୁନ୍ଦର ଯୁବକ, ଆଲୋ ବିଧାତା ସୌନ୍ଦର୍ଯ୍ୟ ସୃଷ୍ଟିରେ ସାର ଏ ରାଜକିଶୋର, ଇଏ ହୋଇ ନଥିବେ କେତେ ରସବତୀ ହୃଦୟ ଚୋର ର, କେତେ ରସବତୀ ସୁନ୍ଦରୀ ସ୍ତ୍ରୀ ମାନଙ୍କର ହୃଦୟର ଚୋର ଇଏ ହେଇନଥିବେ। ରାଜଦେବା ଆଲୋ ପଙ୍କଜାକ୍ଷୀ କେତେ ସଂସାରେ ହେଉନଥିବେ ଟିରଙ୍କ, ଇଏ ମଣ୍ଡିବାକୁ ଏହି ତରୁଣ ତିଳକ ଅଙ୍କ ପଲଙ୍କ ର। ରାଧାନାଥ କବି ଆଜ୍ଞା, କବିବର ରାଧାନାଥ କହିଲେ, କେତେ ପଙ୍କଜାକ୍ଷୀ ପଦ୍ମନୟନା ନାରୀ ମାନେ ଏ ସୁନ୍ଦର ଯୁବକଙ୍କର ଅଙ୍କକୁ ମଣ୍ଡିବାକୁ ରଙ୍କ ରଙ୍କ ହେଉନଥିବେ। ଆଜ୍ଞା, ଏତିକି କହି ସେ ବିଦାୟ ନେଲେ। ଜୀମୂତ ବାହନ ତାଙ୍କର ଚାଲିଗଲେ।